କୃତ୍ରିମ ବନ୍ୟା ବଢ଼ାଉଛି ରାଜଧାନୀବାସୀଙ୍କ ଦୁର୍ଦ୍ଦଶା। ଏଭଳି ଦୁର୍ଦ୍ଦଶାରେ ଘାଣ୍ଟି ହେଉଛନ୍ତି ଭୁବନେଶ୍ୱର ବ୍ଲକର ରଘୁନାଥପୁର ଦ୍ୱିତୀୟ ନମ୍ବର ୱାର୍ଡରେ ଥିବା ତାରିଣୀ ବସ୍ତିର ଲୋକମାନେ। ଏଠାରେ ସ୍ୱଳ୍ପ ବର୍ଷା ହେଲେ ଘରେ ପାଣି ପଶିଯାଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଘରୁ ବାହାରିବା ଅସମ୍ଭବ ହୋଇଯାଇଛି। ଦୀର୍ଘ 7ରୁ 8 ବର୍ଷ ହେବ ଏହି ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ତେବେ ପ୍ରଶାସନ କି କାହାରି ଏଥିପ୍ରତି ନିଘା ନାହିଁ। ବିଭାଗୀୟ ଅଧିକାରୀଙ୍କୁ ରାସ୍ତା ଏବଂ ଡ୍ରେନ୍ର ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। କେବଳ କାଗଜପତ୍ରରେ ସୀମିତ ରହିଯାଉଛି ଅଭିଯୋଗ। ଏହାକୁ ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଯଦି ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ଅଞ୍ଚଳବାସୀ।
ରୋଡ ହବା ଦରକାର, ରୋଡ ହବା ଆଗରୁ ଡ୍ରେନେଜ ହବା ଦରକାର। ଡ୍ରେନେଜ ନଥିଲେ ତ ରୋଡ ହେଇଯାଉଛି, ବଟ୍ ଡ୍ରେନ୍ ନଥିଲେ ପାଣି କୁଆଡ଼େ ଯିବ? ସେ ରୋଡ ଉପରେ ହିଁ ରହିବ। ସେଥିପାଇଁ ରୋଡ ନିହାତି ଦରକାର, ରୋଡ ସାଙ୍ଗେ ଡ୍ରେନେଜ ଫାଷ୍ଟ ଦରକାର।
ଏଇଟା ରଘୁନାଥପୁର ପଞ୍ଚାୟତରେ ଆସୁଛି। ଆମ 10 ବର୍ଷ ହେଲାଣି, ଯେତେ ବର୍ଷ ବି ପାଣି ହେଉଛି, ବର୍ଷା ହେଉଛି, ଏମିତି ନର୍ମାଲ ଟାଇମ୍ରେ ଏଇଠି ଅଣ୍ଠେ ପର୍ଯ୍ୟନ୍ତ ପାଣି ହେଇଯାଉଛି। ଆମେ ବହୁତ ଥର କହିଲା ପରେ ବି ଆମର ଏଇଠି କେହି କାମ ଶୁଣୁନାହାନ୍ତି। ଆମର ଏବେ ବର୍ଷା ଦିନ, ଏଇଠି ଡ୍ରେନ୍ ନାହିଁ, କିଛି ନାହିଁ, ଘର ଭିତରେ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି। ତ ଆମେ ଆଶା କରୁଛୁ କି ଶୁଣିଲା ପରେ, ଦେଖିଲା ପରେ ପ୍ରଶାସନ କିଛି କାମ କରିବ, ତାକି ଆମର ଏଇ ଜାଗାରେ ନଳା ହେଇପାରୁ, ରାସ୍ତା ହେଇପାରୁ। ପିଲାମାନେ ଲାଇଟ୍ ନାହିଁ, ଆମର ଗୋଟେ ବି ପୋଲରେ ଲାଇଟ୍ ନାହିଁ, କିନ୍ତୁ ଆମେ ସବୁ ପଇସା ଦେଉଛୁ।
ଏଠି ଇଲେକ୍ଟ୍ରିସିଟି ବି ନାହିଁ, ଖୁଣ୍ଟରେ ବି ଲାଇଟ୍ ନାହିଁ। ଆମେମାନେ ପଞ୍ଚାୟତ ସରପଞ୍ଚକୁ, ବ୍ଲକ ଡେଭଲପମେଣ୍ଟ ଅଥରିଟିକୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କମ୍ପ୍ଲେନ୍ କରାହେଇଥିଲା। ସେମାନେ କିଛି କାମ କରି, ଅଳ୍ପ କିଛି କାମ କରି ଛାଡ଼ିଦେଲେ। ଏଇ ଯେଉଁ ରାସ୍ତା ଆପଣ ପଛରେ ଦେଖୁଛନ୍ତି, ଏଇଟା ସବୁଦିନ ପାଇଁ ପାଣି ରହୁଛି। ବେଳେବେଳେ ଆଣ୍ଠିଏ ପାଣି ହେଉଛି, ଘର ଭିତରେ ବି ପାଣି ପଶୁଛି। ପାଣିର ନିଷ୍କାସନ ବ୍ୟବସ୍ଥା ଏଠି ନାହିଁ। ତେଣୁ ଏଠି ଆମେମାନେ ବହୁତ ଅସୁବିଧା କରୁଛୁ। ଆମେମାନେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରଶାସନ ଆମ ପାଇଁ ଆମକୁ କିଛି ସହଯୋଗ କରୁ। ଏଠି ଯେମିତି ଏଠି ପାଖରେ ଗୋଟିଏ ସ୍କୁଲ ଅଛି, ଛୋଟ ଛୋଟ ପିଲାମାନେ ଏଠି ପାଣିରେ ବସି ସ୍କୁଲକୁ ଆସୁଛନ୍ତି।
2013 ମସିହା ଯେତେବେଳେ ପାଣି ହେଲା, ଅଣ୍ଟାଏ ଲେଖା ପାଣି ଭିତରେ ଆମେ ପଶିକି ଯିବା ଆସିବା କରୁଥିଲୁ। ତାପରେ ଆମେ MLA, ଏଠିକାର ସରପଞ୍ଚ ଏମାନଙ୍କୁ ବହୁତ ଅନୁରୋଧ କଲା ପରେ ମଧ୍ୟ କେହି କିଛି ନଜର ଦେଲେ ନାହିଁ। ଏବେ ବି ଅସରାଏ ପାଣି ହେଲେ ଏ ପାଣିରେ ଆମେ ଆଣ୍ଠିଏ ଲେଖା ପାଣିରେ ବୁଲିକି ଯାଉଛୁ। ଆଉ ଏଠି ଲୋକମାନେ ସବୁ ରାସ୍ତାର 2 ଫୁଟ, 5 ଫୁଟ, 7 ଫୁଟ ଲେଖା ବଢ଼ିକି ରହିଛନ୍ତି, ଯାହାଫଳରେ କି ରାସ୍ତାରେ ଯିବା ପାଣି ମୁନ୍ଦାଏ ରହିଲେ ସେ ଆଉ କେଉଁଠି ବାହାରକୁ ଯିବାର ବାଟ ନାହିଁ।
ମାନେ ଯଦି ସେମିତି କିଛି ସମସ୍ୟା ଅଛି, ମୁଁ ମୋର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟରକୁ ପଠାଇ ତାର ତଦନ୍ତ କରିବି। ଯଦି ନିହାତି ଦରକାର ରାସ୍ତା, କେଉଁଠି ଯଦି ଫଣ୍ଡ ଆସିଥାଏ, ନିଶ୍ଚିତ ଭାବରେ ସେଠୁ ଆମେ ଡାଇଭର୍ଟ କରିକିରି ରାସ୍ତା କରିବାକୁ ଚେଷ୍ଟା କରିବୁ। ଶୁଣନ୍ତୁ, ଏମିତି ବହୁତ ଜାଗାରେ ଯେଉଁ ନୂଆ ନୂଆ କଲୋନୀ ଗୁଡ଼ା, ବିହାର ଗୁଡ଼ା ସବୁ ବନିଛି, ସେଠି ବହୁତ ରାସ୍ତା ସେମିତି ଉପେକ୍ଷିତ ହେଇକି ଅଛି। ସେଇ ଯେତିକି ରାସ୍ତାର ଡିମାଣ୍ଡ ଅଛି, ସେଇ ଅନୁସାରେ ଆମ ପାଖକୁ ଫଣ୍ଡ ଆସୁନି। ତେଣୁକରି ଗୋଟେ ଗୋଟେ କରି ରାସ୍ତା ଆମେ ଟେକଅପ୍ କରିବୁ।